ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ା ସ୍ଥିତ ଜିସିଡି ପଡ଼ିଆଠାରେ ବିଭିନ୍ନ ତୈଳ କମ୍ପାନୀ ପକ୍ଷରୁ ସକ୍ଷମ 2020 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେଳବାଇ ବିଭାଗ ୱାଲ୍ଟେୟାର ଡିଭିଜନର କମର୍ସିଆଲ ମ୍ୟାନେଜର ସୁନୀଲ କୁମାର ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ପେଟ୍ରୋଲିୟମ ସଂରକ୍ଷଣ ବିଷୟରେ ଲୋକମାନଙ୍କୁ ସଜାଗ କରିବା ପାଇଁ ପରିବହନ, ଶିଳ୍ପ, କୃଷି ଏବଂ ଘରୋଇ କ୍ଷେତ୍ରରେ ସରକାରଙ୍କ ଦ୍ୱାରା ବିଭିନ୍ନ ପଦକ୍ଷେପ ନିଆଯାଉଛି ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଇଓସିଏଲ୍, ଏଚ୍ପିସିଏଲ୍ ଓ ବିପିସିଏଲ୍ର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
Here and in participation of Saksham program organized by HPCL authorities. It is for saving the fuel. It is being organized along with students, where we are generating awareness about the importance of saving the fuel in our homes, in our everyday walks of life. And it is a very good program, and it is the need of the hour for India, where we are marching on rapid economic development, where sustainable development is.
ଆସ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବିଭିନ୍ନ ସ୍ଥାନରେ ମାଓବିରୋଧୀ ପୋଷ୍ଟର। ମାଲକାନଗିରି ଜିଲ୍ଲା ପରେ ଏବେ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ନିୟମଗିରି ପାହାଡ଼ ଅଞ୍ଚଳରେ ମାଓବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି। ଡଙ୍ଗରିଆ କନ୍ଧ ବିକାଶ ମଞ୍ଚ ପକ୍ଷରୁ ଲଗାଯାଇଥିବା ଏହି ପୋଷ୍ଟରରେ ନକ୍ସଲମାନଙ୍କ କାର୍ଯ୍ୟକଳାପକୁ ବିରୋଧ କରାଯିବା ସହ ନିୟମଗିରି ଅଞ୍ଚଳରେ ବିକାଶ ଦିଗରେ କାହିଁକି ବିରୋଧ କରାଯାଉଛି ବୋଲି ଉଲ୍ଲେଖ ରହିଛି। ସେହିପରି ନିୟମଗିରି ଅଞ୍ଚଳରେ ରାସ୍ତା କାମ କରୁଥିବା ସୁରକ୍ଷା ଦେବା ପାଇଁ ଦାବି କରାଯାଇଛି। ନିରୀହ ଯୁବକ ଯୁବତୀଙ୍କୁ ନକ୍ସଲ ଆଖ୍ୟା ଦେବା ବନ୍ଦ କରିବାକୁ ଦାବି କରାଯାଇଛି। କଲ୍ୟାଣସିଂହପୁର ବ୍ଲକ ସଦର ଉପକଣ୍ଠ ସହ ନିୟମଗିରିର ପାର୍ସାଲି ଅଞ୍ଚଳର ବିଭିନ୍ନ ସ୍ଥାନ ସହ କଲ୍ୟାଣସିଂହପୁର ତହସିଲ କାର୍ଯ୍ୟାଳୟରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।